କହିଥିଲି ନା ସାଙ୍ଗେ ସାଙ୍ଗେ କୁମାର ପୂର୍ଣ୍ଣିମା ଭିଡ଼ିଓ ଷ୍ଟାର୍ଟ ହବ।
ସବୁ ସବୁ।
ସବୁ ସବୁ। ଆଜିର କୁମାର ପୂର୍ଣ୍ଣିମାର ସବୁ କ'ଣ କ'ଣ ହେଲା ଦେଖିବେ।
ଖାଇନେ, ମତେ ଭୋକ ହେଲାଣି।
ଦେଖିବା ପାଇଁ, ଭିଡ଼ିଓ ଜାଣିବା ପାଇଁ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଇଏ ଆଜି ଖାଇନି, ଉପବାସ କରିଛି, ଫାଷ୍ଟ ଟାଇମ୍ ପାଇଁ ଓଷା କରିଛି।
ମୋ ଇଚ୍ଛା ହେଲେ ପୁଣି ରାତିରେ ପୁଣି ଭାତ।
କିନ୍ତୁ ORS ପିଇଛୁ। ORS ପିଇଛୁ।
ମୁଁ ମନା କରୁଛି।
ହଉ, ଆଜିର ଓଷା ମୁଁ ଟିକେ ପିଇଛି।
ତୁ ପିଇନ ଯେମିତି ଆଉ। ଛଡେଇ ମଡେଇକି ପିଇଗଲା।
ମୁଁ ଟିକେ ପିଇଛି। ହଉ, ଆଜି ଦେଖାଯିବ। ତା ଗେଟଅପ୍ଟା ଏବେ ଦେଖିଥା, ସନ୍ଧ୍ୟା ବେଳକୁ ପୁଣି ଦେଖିବ। ଆ ଗେଟଅପ୍ଟା ବି ଏବେ ଦେଖିଥା, ପୁଣି ରାତିକି ଦେଖିବ। ଚଉରା ସଫା ହଉଛି, ପରିଷ୍କାର ହଉଛି। ଇଲୋ କାଠିଆ ନା।
ଭାଇ।
ଆମ ଚଉରା ଧୁଆ ସରିଲା, ଏବେ କ୍ରିଷ୍ଣା ଘର ଚଉରାରେ ରଙ୍ଗ ଲଗେଇବା। କ୍ରିଷ୍ଣା ତାକୁ ସବୁ ଏମିତି ନଷ୍ଟ କରିଛି। ତାପରେ ଟିକେ ରେଡ଼୍ କଲର୍ ଲଗାହବ, ତାପରେ ସଜାସଜି। ଆଜି ଯେହେତୁ ଲକ୍ଷ୍ମୀଙ୍କର ଜନ୍ମଦିନ, ସେଥିପାଇଁ ଘରେ ଲକ୍ଷ୍ମୀଙ୍କ ପୂଜା ହେଉଛି। ସେଥିପାଇଁ ଘରେ ଆଜି ହେଉଛି ମଣ୍ଡା ପିଠା ତିଆରି କରୁଛନ୍ତି। ସଜାସଜି ସରିଲା, ଏବେ ଚାନ୍ଦ ବନ୍ଦେଇବା, ଫୁଲ ପକେଇବା। ଚାଲ, ଆଗ ଫୁଲ ପକେଇଦେବା, ତାପରେ ସନ୍ଧ୍ୟା ହେଇଗଲାଣି, କରେଣ୍ଟ ପଳେଇବ, ଫଟୋ ଉଠେଇଲେ ଭଲ ଆସିବନି। ଆଗ ଶୀଘ୍ର ଶୀଘ୍ର କାମ ସାରିଦିଅ। ସବୁ ତ ସଜା ହେଇଛି ଚଉରାରେ, ଆଉ ତା ଦେହରେ ଫୁଲ କେଉଁଠି ପକଉଛୁ? ତଳେ ପକା। ହଉ, ଆମର ତ ଆଜି କୁମାର ପୂର୍ଣ୍ଣିମା ମାନେ ଫୁଲ ପଡ଼ିବ, ଚାନ୍ଦ ବନ୍ଧା ହେବ, ପୂଜା ହେବ। କିନ୍ତୁ ଯେଉଁମାନେ ଭିଡ଼ିଓଟାକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମଝିଆଣୀ ମାର ବି ମନ ସମ୍ଭାଳି ହେଲାନି, ସିଏ ବି ଫୁଲ ପକାଇବାରେ ବ୍ୟସ୍ତ। ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜ କାମରେ, ଆମକୁ ଟିକେ ହେଲ୍ପ କରୁଛନ୍ତି ଚୁନି ବୋଉ, ମଝିଆଣୀ ମା। ଏପଟ ଚଉରାରେ ମୁଁ ପକାଉଛି, ସେପଟ ଚଉରାରେ ସିଏ ପକାଉଛି। ଏବେ ଷ୍ଟାର୍ଟ ହେଲା ପୂଜା କରିବା। କଳସ ବସା ହେଲା। କେମିତି କ'ଣ ହେବ ଆମକୁ ଆସୁନି, ବୋଉ କହିଦେଉଛି। ଆମ କ୍ୟାମେରାମ୍ୟାନକୁ ମାନିବାକୁ ପଡ଼ିବ, ପୁରା ପଛେଇ ପଛେଇ ପଳେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଅନ୍ଧାର ହେଇ ଆସିଲାଣି, କରେଣ୍ଟ ନଥିଲା, ସେଥିପାଇଁ ଲାଇଟିଂ ଦେଖାଯାଉନି। ଆମେ ଅନ୍ଧାର ଅନ୍ଧାରୁଆ ଦେଖାଯାଉଛୁ, ଆଉ କ'ଣ କରିବା। ଆମ ଚଉରାରେ ପୂଜା ସରିଲା, ଏବେ ମଝିଆଣୀ ମା ଚଉରାରେ ପୂଜା ହେବ।
ଏ ପ୍ରିୟା ବନ୍ଦେଇବନି କି?
ସେ ଉପରକୁ ଚାହୁଁଛି, ପ୍ରିୟା ତାର ଉପରକୁ ଚାହୁଁଛି।
ହେଇ।
ହେ ହେ।
ହୁଳୁହୁଳି ପକଉନା।
ଫଟୋ ଉଠେଇଲ ରେ?
ଉଠା ହଉଛି ବା।
ନିଅ ଭୋଗ ନିଅ, ପାଛିଆ ନିଅ।
ଭୋଗଟା ଏଥର ନଈରେ ପଡ଼ିବ ନା?
ତାପରେ ଆମ ଦାଣ୍ଡରେ ଚଉରା, ଯେଉଁଠି ସମସ୍ତେ ମିଳିମିଶିକି ଓଷା କରନ୍ତି, ସେଠିକି ଆସିଲୁ। ସେଠି ପୂଜା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ସମସ୍ତେ ମିଶିକି କେମିତି ଏକାଠି ହେଇକି ପୂଜା କରୁଛନ୍ତି। ଏଇଠି ପୂଜା ସରିଲା। ଏଇଠୁ ଏବେ ଭୋଗ ନେଇକି ଯିବା ନଈକୁ। ନଈରେ ପକେଇକି କ'ଣ ଗେଣ୍ଡା ଶାମୁକା ସବୁ ଆଣନ୍ତି, ଆଣିକି ଚାଳରେ ପକା ହୁଏ। ଏବେ ଭୋଗ ସରିଲା ପରେ ଚାଲ ସମସ୍ତେ ଯିବା।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆଜି କୁଆଁର ପୂର୍ଣ୍ଣିମାରେ କେତେ ଭିଡ଼ ଏଠି।
ସମସ୍ତେ ଜଣ ଜଣ ହେଇକି ଯିବ। ନଈ ପାଖରେ ଅନ୍ଧାର ଅଛି, ଦେଖିକି ସମସ୍ତେ ଯିବ। ଚାଲ, ଲାଇଟ୍ ଜଣେ ଲଗାଅ। ଏଇଠି ଯେଉଁ ସବୁ କାମ ଥିଲା, ଭୋଗ ପକେଇବା, ବାଲି ଶାମୁକା ଯେଉଁ ଆଣିବା, ଆଣିକି ଆସି ସାରିଲୁ। ସେସବୁ କାମ ସରିଯାଇଛି। ଏବେ ଭୋଗ ନେଇକି ଯିବା, ଖାଇକି ପେଟ ଶାନ୍ତି କରିକି ତାପରେ ସବୁ ଆସିବା। ଏଠି ପୁଣି ବହି ବୋଲା ଯିବ, ଡ୍ୟାନ୍ସ ହେବ। ଚାଲ, ସବୁ ଭୋଗ ନେଇକି ଯିବା। ବହି ବୋଲା ହେଉଥିଲା ଏଠି ବସିକି। ବହି ବୋଲା ସରିଲା, ଏବେ ଡ୍ୟାନ୍ସ ହେବ।
ଏଇ ବଡ ବଡ ଏମିତି ତ ମୁଁ ତ ଖାଇଯାଉଛନ୍ତି, ଏମିତି ହେଇଯାଉଛ, ଖେଳୁଛ।
ବନ୍ଦ କରିଦେଇଛି।
ମୋ ଫୋନଟା
ବଜେଇବ ନା ବନ୍ଦ କରିଦେବି?